ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କ ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର Army Chief of Staff Randy George। କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଗଲା। ଜର୍ଜକୁ ଇସ୍ତଫା ଦେବାକୁ କହିଲେ ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍। ସେପଟେ ଯୁଦ୍ଧରେ ଆମେରିକା ବ୍ୟାକଫୁଟ୍ ରହିବା ପରେ ଆର୍ମି ଚିଫ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରୁଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। ଜର୍ଜଙ୍କ ପରେ ଖ୍ରୀଷ୍ଟୋଫର କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବରେ ଦାୟିତ୍ୱ ନେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ ଏଫ୍ବିଆଇ ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ। କାଶ ପଟେଲ ଏଫ୍ବିଆଇ ମୁଖ୍ୟ ଅଛନ୍ତି, ସେ ଭାରତୀୟ ବଂଶୋଦ୍ଭବ। ସେହିପରି ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ବି ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 163 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇଛି ଆମେରିକା। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏ ଯୁଦ୍ଧରେ ଜିତି ସାରିଛି। ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଆଗକୁ ପ୍ରସ୍ତର ଯୁଗକୁ ଠେଲି ଦିଆଯିବ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଆମେରିକା ସହିତ ଯୁଦ୍ଧ ପାଇଁ 70 ଲକ୍ଷ ଇରାନ ନାଗରିକ ପ୍ରସ୍ତୁତ। ଅସ୍ତ୍ର ଧରି ଇରାନର ନାଗରିକ ପ୍ରସ୍ତୁତ ହୋଇ ରହିଥିବା କହିଲେ ଇରାନ ବାଚସ୍ପତି। ଇରାନ ବାଚସ୍ପତି କହିଲେ, ସମସ୍ତେ ବନ୍ଧୁକରେ ଗୁଲି ଲୋଡ୍ କରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକା ଗ୍ରାଉଣ୍ଡ ୱାର କରିବା ନେଇ କହିବା ପରେ ଏମିତି କହିଛନ୍ତି ଇରାନ ବାଚସ୍ପତି। ଆମେରିକା ବିରୋଧରେ ଅସ୍ତ୍ର ଉଠାଇବାକୁ 7 ମିଲିୟନ ଇରାନ ନାଗରିକ ପ୍ରସ୍ତୁତ ରହିଛନ୍ତି। ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛୁ। ଆମେରିକା ଗ୍ରାଉଣ୍ଡ ଅପରେସନ କଲେ ପରିଣାମ ଭୟଙ୍କର ହେବ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ପାହାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ପାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ କରାଯାଇଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ। ବୁଝାମଣାରେ ଡେରି ହୋଇଗଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଯିବ ବୋଲି କହିଛନ୍ତି ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଛି, ଯାହାର ଭିଡିଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଟ୍ରମ୍ପ। ଏହି ବ୍ରିଜ୍ ବ୍ୟବହାର କେବେ ବି ହୋଇପାରିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ଉପରେ ଇରାନ ଆକ୍ରମଣ ଜାରି ରହିଛି। ଜେରୁଜେଲମ ସହର ଉପରେ ତେହରାନ ମିସାଇଲ ମାଡ଼ କରିଛି। ରିଭଲ୍ୟୁସନାରୀ ଗାର୍ଡ ମିସାଇଲ ମାଡ଼ କରିଥିବା ବେଳେ ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। ହରମୁଜ ପ୍ରଣାଳୀ ଖୋଲିବାକୁ ହେବ ଆଲୋଚନା। କଥା ହେବା ପାଇଁ ଭାରତକୁ ବ୍ରିଟେନର ଆମନ୍ତ୍ରଣ। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ କଥା ହେବା ନେଇ ବ୍ରିଟେନ ଏକ ନିମନ୍ତ୍ରଣ ପତ୍ର ରଖିଛି। କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଏ ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ହୋଇଥାଏ। ଏ ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡା, UAE ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗ ଦେଉଥିବା ଜଣାପଡ଼ିଛି। କିନ୍ତୁ ଆମେରିକା ଏହି ବୈଠକର ଅଂଶ ହେବ ନାହିଁ ବୋଲି ଜଣାପଡ଼ିଛି। ଗ୍ୟାସ୍ କଳାବଜାରୀ ବିରୋଧରେ କଟକ ପ୍ରଶାସନ ବଡ଼ ଆକ୍ସନ। କଟକ ଖାନନଗରରୁ 55ଟି ଏଲ୍ପିଜି ସିଲିଣ୍ଡର ଜବତ। ବେଆଇନ ଭାବରେ ଘରେ ଗଚ୍ଛିତ ରଖାଯାଇଥିଲା ସିଲିଣ୍ଡର। ଖାନନଗର ମାଝିସାହି ରଞ୍ଜନ ସାହୁଙ୍କ ଘରୁ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଘର ମାଲିକ ରଞ୍ଜନ ସାହୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବେଆଇନ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖାନନଗର ଅଞ୍ଚଳରେ ଚଢ଼ାଉ କରି ପ୍ରଶାସନିକ ସ୍କ୍ୱାଡ୍ ସମୁଦାୟ 55ଟି ଏଲ୍ପିଜି ସିଲିଣ୍ଡର ଜବତ କରିଛନ୍ତି। ଜିଲ୍ଲାରେ ରନ୍ଧନ ଗ୍ୟାସ୍ର କୃତ୍ରିମ ଅଭାବ ରୋକିବା ଏବଂ କଳାବଜାରୀଙ୍କ ବିରୋଧରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଖାନନଗର ମାଝିସାହି ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାକାର ବାସିନ୍ଦା ରଞ୍ଜନ କୁମାର ସାହୁଙ୍କ ଘରୁ 48ଟି ଘରୋଇ ବ୍ୟବହାରଯୋଗ୍ୟ ଗ୍ୟାସ୍ ସିଲିଣ୍ଡର, 5ଟି ବ୍ୟବସାୟିକ ଏବଂ 2ଟି 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡର ଜବତ ହୋଇଛି। ମୋଟ 55ଟି ସିଲିଣ୍ଡର ଜବତ କରାଯିବା ସହିତ ଅଭିଯୁକ୍ତ ରଞ୍ଜନ ସାହୁଙ୍କ ସ୍ଥାନୀୟ ଥାନାରେ ଏତଲା ଦାୟର କରାଯାଇଛି। ରଞ୍ଜନ ଦୀର୍ଘଦିନ ଧରି ଗ୍ୟାସ୍ ସିଲିଣ୍ଡର କଳାବଜାରୀ କରୁଥିବା ଅଭିଯୋଗ ରହିଛି। ଦିନରେ ଖରା, ଅପରାହ୍ନରେ ବର୍ଷା, ଏଭଳି ସ୍ଥିତି ଦେଖିବାକୁ ମିଳିବ ରାଜ୍ୟରେ। 7 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି ରହିଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ୍ ଉଚ୍ଚ ରହିବା ସହିତ ଗୁଳୁଗୁଳି ଅନୁଭୂତ ହେଉଛି।
ଆଗାମୀ 2 ଦିନ ଯାଏଁ ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ପାଇଁ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 5 ଓ 6 ତାରିଖ ସାରା ରାଜ୍ୟରେ ପ୍ରଭାବ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। ଖଣି କମ୍ପାନୀ ଗେଟ୍ ସମ୍ମୁଖରେ 26 ଟିକିଆ ହାତୀପଲ ଖେଳାଇଲେ ଆତଙ୍କ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ମୁର୍ଗା ମହାଦେବ ବିଟ୍ର ଟାଟା କାଟାମାଟି କମ୍ପାନୀର ଗେଟ୍ ସମ୍ମୁଖରେ ଗତକାଲି 26 ଟିକିଆ ହାତୀପଲ ରାସ୍ତାରେ ଘଣ୍ଟାଏ ଧରି ଚଳପ୍ରଚଳ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ରାତି ପ୍ରାୟ 12:30 ସମୟରେ ହାତୀପଲ ଝାଡ଼ଖଣ୍ଡ ନୂଆମୁଣ୍ଡି ଅଞ୍ଚଳରୁ ଆସି ଏଠାରେ ପ୍ରବେଶ କରିଥିଲେ। ଆଉ ଏହା ଜାଣିପାରି କମ୍ପାନୀ ତଥା ସ୍ଥାନୀୟ ଲୋକମାନେ ହାତୀପଲଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଖବର ପାଇ ସ୍ଥାନୀୟ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା ମଧ୍ୟ କରିଥିଲେ। ଦୀର୍ଘ ଘଣ୍ଟାଏ ଧରି ସ୍ଥାନୀୟ ଅଞ୍ଚଳରେ ରହିବା ପରେ ହାତୀପଲ ନିକଟସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲକୁ ଚାଲି ଯାଇଥିଲେ। 26 ଟିକିଆ ହାତୀପଲରେ ମାଇ ହାତୀ 12ଟି, 8ଟି ଛୁଆ ହାତୀ, 6ଟି ଦନ୍ତା ହାତୀ ଥିବା ଜଣାପଡ଼ିଛି। ତେବେ ହାତୀପଲଙ୍କ ଦ୍ୱାରା ଏଠାରେ ଏକ ପାଚେରୀ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନେଇନି କୋଇଲା ଖଣିରୁ କୋଇଲା ପରିବହନକୁ ନେଇ ତେଜୁଛି ଆନ୍ଦୋଳନ। ଖଣିରୁ ଟ୍ରକ୍ ଯୋଗେ କୋଇଲା ପରିବହନକୁ ବିରୋଧ କରୁଛନ୍ତି କୋଶଳା ଗ୍ରାମବାସୀ। ଗତ ମାର୍ଚ୍ଚ 5 ତାରିଖଠାରୁ କୋଶଳା ଚନ୍ଦନନଗରଠାରେ ଗଣଧାରଣା ଦିଆଯାଇଥିବାରୁ ଟ୍ରକ୍ଗୁଡ଼ିକ କୋଇଲା ବୋଝେଇ ହୋଇ ଦୀର୍ଘ ଦିନ ହେବ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ସମ୍ମୁଖ ପାର୍କିଂ ପଡ଼ିଆରେ ଛିଡ଼ା ହୋଇ ରହିଛି। ଫଳରେ କୋଇଲା ପରିବହନ ବାଧାପ୍ରାପ୍ତ ହେବା ସହିତ ଟ୍ରକ୍ ମାଲିକ କ୍ଷତି ସହୁଛନ୍ତି। ଟ୍ରକ୍ ମାଲିକ ସଂଘ କୋଶଳା ଗ୍ରାମବାସୀଙ୍କ ଗଣଧାରଣାକୁ ବିରୋଧ କରି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘ ପକ୍ଷରୁ 63ଟି କୋଇଲା ଟ୍ରକ୍ ବୋଝେଇ ହୋଇଥିବା ବେଳେ କୋଶଳା ଗ୍ରାମବାସୀ ବିରୋଧ କରି ଗାଡ଼ିଗୁଡ଼ିକୁ 63 ନମ୍ବର ରାଜ୍ୟ ରାଜପଥରୁ ଫେରାଇ ଦେଇଥିଲେ। ଫଳରେ ଦୀର୍ଘ 26 ଦିନ ହେବ ଟ୍ରକ୍ଗୁଡ଼ିକ ଛିଡ଼ା ହୋଇଥିବାରୁ ଆର୍ଥିକ କ୍ଷତି ମଧ୍ୟ ସହୁଛନ୍ତି। ଏନେ ଟ୍ରକ୍ ମାଲିକ ସଂଘ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ସୂତ୍ର ବା ରାସ୍ତା ନ ବାହାରିଥିବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇବେ ଟ୍ରକ୍ ମାଲିକ ସଂଘ। ଏହାର ପ୍ରତିବାଦରେ ଛେଣ୍ଡିପଦା ଟ୍ରକ୍ ମାଲିକ ସଂଘର ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ଟ୍ରକ୍ ମାଲିକମାନେ 63 ନମ୍ବର ରାଜ୍ୟ ରାଜପଥରେ ଟ୍ରକ୍ ରଖି ଅବରୋଧ କରିଥିଲେ। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ଟ୍ରକ୍ ହଟାଇବା ସହିତ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଯାଇ କୋଶଳାକୁ ବିଦ୍ୟୁତ୍ ପରିବହନ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ଏବଂ ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ଲିଖିତ ଅଭିଯୋଗ କରିଛନ୍ତି। ଟ୍ରକ୍ ମାଲିକ ସଂଘ ସଭାପତି ଅଭିଯୋଗ କରିଛନ୍ତି, ଯଦି ରାଜ୍ୟ ରାଜପଥ କେବଳ ଏକ ନିର୍ଦ୍ଦିଷ୍ଟ ଗ୍ରାମବାସୀଙ୍କର ହୋଇପାରୁଛି, ତେବେ ଛେଣ୍ଡିପଦା ଅଞ୍ଚଳରେ ଥିବା ସରକାରୀ ଓ ବିଦ୍ୟୁତ୍ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ସ୍ଥାନୀୟ ଅଞ୍ଚଳର। ତେଣୁ କୋଶଳା ଗ୍ରାମବାସୀଙ୍କୁ ଏସବୁ ସରକାରୀ ସୁବିଧାରୁ ବାରଣ କାହିଁକି କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଉପରିସ୍ଥ ଅଧିକାରୀଙ୍କର ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେବା ଘଟଣା ଏବେ ଗୁରୁତର ରୂପ ନେଇଛି। ରାଜ୍ୟ ମହିଳା କଂଗ୍ରେସର ଏକ ଟିମ୍ ଅନୁଗୁଳ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବରିଷ୍ଠ ନେତ୍ରୀ ସସ୍ମିତା ବେହେରାଙ୍କ ସମେତ ରାଜ୍ୟ ମହିଳା କଂଗ୍ରେସ ଓ ଜିଲ୍ଲା କଂଗ୍ରେସର ବହୁ ନେତା ଅନୁଗୁଳ ଏସ୍ପିଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟି ଆଲୋଚନା କରିଥିଲେ। ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଯେଉଁଭଳି ମାନସିକ ନିର୍ଯାତନା ଦିଆଯାଉଥିଲା ତାହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଅତିରିକ୍ତ ଏସ୍ପି କହିଥିଲେ, ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ କରିଥିବା ମହିଳା ହାବିଲଦାର ଛୁଟିରେ ଅଛନ୍ତି, ସେ ଫେରିବା ପରେ ତଦନ୍ତର ସମ୍ମୁଖୀନ ହେବେ। ତଦନ୍ତ ଶେଷ ହେବା ପରେ ଯାହା ପଦକ୍ଷେପ ନିଆଯିବ କଥା ନିଆଯିବ। ଆଉ ଯଦି ମହିଳା ହାବିଲଦାରଙ୍କ ପ୍ରତି ସେଭଳି କିଛି ହୋଇଥାଏ ତେବେ ସେଥିପ୍ରତି ମଧ୍ୟ ନ୍ୟାୟ ମିଳିବ ବୋଲି କହିଛନ୍ତି ସେ।